ସହରରେ ଥିବା ଜିଲ୍ଲା ଷ୍ଟାଡିୟମଠାରେ ଆଜି ସକାଳ 10 ଘଣ୍ଟା ସମୟରେ ଦୁଇଦିନିଆ ଏନ୍ଏସି ସ୍ତରୀୟ ଆଥଲେଟିକ୍ ମିଟ୍ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଆଥଲେଟିକ୍ ମିଟ୍କୁ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଏକ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରି ଷ୍ଟାଡିୟମରେ ପହଞ୍ଚି ଏନ୍ଏସି ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ପରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା ଓ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମିଶ୍ର ଆଥଲେଟିକ୍ ମିଟ୍ର ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରବୀନ୍ଦ୍ର ରାଉତ, ଏନ୍ଏସି ଉପାଧ୍ୟକ୍ଷା ସୁଭାଷିନୀ ସେଠୀ, ଏନ୍ଏସି ନିର୍ବାହୀ ଅଧିକାରୀ ଇଞ୍ଜିନିୟର ମନୋରଞ୍ଜନ ପଣ୍ଡା, ବିଭିନ୍ନ ୱାର୍ଡ ସଭ୍ୟ ଓ କ୍ରୀଡ଼ା ଶିକ୍ଷକମାନେ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ରଞ୍ଜିତ କୁମାର ରାଉତ ଓ ଆଇପି ଆନନ୍ଦ ବେହେରା ପ୍ରମୁଖ କ୍ରୀଡ଼ା ପରିଚାଳନା କରୁଛନ୍ତି।